ନମସ୍କାର ବନ୍ଧୁଗଣ, welcome to Ramu Speaks. ଆଜି ଦୁଃଖର ଦିନ। କାଲି ଆମେ ହାରିଗଲେ। ହାରିବା ଆମ ପାଖରେ କିଛି ନୂଆ କଥା ନୁହେଁ। ହାରିବାର ନଜିର ଆମ ପାଖରେ ବହୁତ ଅଛି। ଆମେ ୟା ପୂର୍ବରୁ ଯଦି ନଅଟି ଟେଷ୍ଟ ମ୍ୟାଚ୍ କଥା ଚିନ୍ତା କରିବା, ସାତଟିରେ ହାରିଛେ, ଗୋଟିଏ ଜିତିଛେ, ଗୋଟିଏ ଡ୍ର ରଖିଛେ। କାଲି ଆମେ ଚାହିଁଥିଲେ ମଧ୍ୟ ଡ୍ର ରଖିପାରିଥାନ୍ତେ। ଆମ ହାତରୁ ସେମାନେ ବେଜ୍ ବଲ୍ ପାର୍ଟି ଛଡ଼େଇ ନେଇଗଲେ, ଆମ ବୋଲରଙ୍କୁ ଏକ୍ସପୋଜ୍ କରିଦେଲେ। ତା ଉପରେ ମୁଁ ଛୋଟିଆ ଆଲୋଚନାଟିଏ ଆପଣଙ୍କ ସହିତ କରିବାକୁ ଚାହୁଁଛି, କିନ୍ତୁ ଦେଖାଯାଉ କେତେ ଦୂର ସଫଳ ହୋଇପାରୁଛି। ଆପଣଙ୍କୁ କେତେ ମନ ପାଉଛି କି ନ ପାଉଛି, ମୋତେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ଟିଏ ମାରିବେ। ସମସ୍ତେ ବିଭିନ୍ନ ପ୍ରକାର କଥା କହୁଛନ୍ତି, କିନ୍ତୁ ଦେଖନ୍ତୁ, ଆମର ଇଏ ୟଙ୍ଗ ଟିମ୍, ୟଙ୍ଗ ଟିମ୍ କହିକିରି ଚାଲୁଛନ୍ତି। ଜାଡ଼େଜା ୟଙ୍ଗ ଟିମ୍? କରୁଣ ନାୟର 2015ରେ ଖେଳିଥିଲେ, ପୁଣି ରିଟର୍ଣ୍ଣ କରେଇଲେ, ଠିକ୍ କଲେ? ଶାର୍ଦୁଲ ଠାକୁର କ'ଣ ୟଙ୍ଗ ନା? କିନ୍ତୁ ୟଙ୍ଗ ଓଲ୍ଡରେ କିଛି ନାହିଁ। ଆପଣ ଖେଳିବାର ଅଛି, ଆପଣଙ୍କୁ ଖେଳିବାକୁ ପଡ଼ିବ। ଆପଣ ସିନିୟର ଟିମ୍ରେ ଖେଳୁଛନ୍ତି, ଅଣ୍ଡର 19, 16ରେ ଖେଳୁନାହାନ୍ତି, ଇଣ୍ଡିଆ ଏରେ ଖେଳୁନାହାନ୍ତି, ରଣଜୀ ଖେଳୁନାହାନ୍ତି, ଆପଣ ଟେଷ୍ଟ ଖେଳୁଛନ୍ତି। ତେଣୁକରି ଆଉ ଏଥିରେ ସିନିୟର, ଜୁନିୟର, ନ୍ୟୁ, ଓଲ୍ଡ ଏଥିରେ କିଛି ପ୍ରଶ୍ନ ଉଠୁନି। କିନ୍ତୁ ଦୁଃଖଦାୟକ ପରାଜୟ ଭାରତୀୟ କ୍ରିକେଟ ପ୍ରେମୀଙ୍କ ପ୍ରତି ମନରେ ଯେଉଁ ଆଘାତ ସୃଷ୍ଟି କରିଛି, ତାର ଛୋଟିଆ ପର୍ଯ୍ୟାଲୋଚନା। ନ୍ୟୁଜିଲାଣ୍ଡଠୁ ଆମେ ହାରିଛେ ତିନିଟା, ଲଜ୍ଜା ଆମ ପାଖରେ ନାହିଁ। ଅଷ୍ଟ୍ରେଲିଆଠୁ ହାରିଛେ, ଆମେ ଲଜ୍ଜିତ ନୁହଁ, ଗୋଟିଏ ମ୍ୟାଚ୍ ଡ୍ର କରିଛେ। ଏହା ଗୌତମ ଗମ୍ଭୀର ସେତେବେଳେ ଥିଲେ, ତାଙ୍କ ଟାଇମ୍ର କଥା। କ'ଣ ସେ ଭାବୁଛନ୍ତି, ତାଙ୍କ ଟାଇମ୍ରେ ଆମେ ବିରାଟକୁ ହରେଇ ଦେଲେ, ରୋହିତ ଚାଲିଗଲେ, ଅଶ୍ୱିନୀକୁ ବିଦା କରିଦିଆଗଲା, ଭଲ ଭଲ ଖେଳାଳିଙ୍କୁ ଛାଡ଼ି ଦିଆଗଲା, କୁଲଦୀପ, ଅର୍ଶଦୀପ କି ବେଞ୍ଚରେ ବସେଇ ଦିଆଗଲା, କିନ୍ତୁ ଶାର୍ଦୁଲ ଆଉ ଇଏ କି ଏଇଟା କରୁଣ ନାୟର, ତାପରେ ଆପଣଙ୍କର ସାଇ ସୁଦର୍ଶନ, ଆରେ ସେମାନଙ୍କୁ ତମେ ନେଇକିରି ପଳାଉଛ। ତୁମେ ତାଙ୍କୁ ନେଇ ଚାଲିଗଲ ସେମାନେ ଖେଳ ଦେଖେଇବେ ବୋଲି। କି ଖେଳ ସେମାନେ ଦେଖେଇବେ? କ'ଣ ଖେଳ ଦେଖେଇବେ? ସାଇ ସୁଦର୍ଶନ ପ୍ରଥମେ 0, ଦ୍ୱିତୀୟ ଥର 30। କରୁଣ ନାୟର 15 ମସିହାର ଖେଳାଳି, ତାଙ୍କୁ ପୁଣି ଆଜି ଆପଣ ଏଣ୍ଟ୍ରି ଦେଲେ, କ'ଣ ଖେଳିଲେ? 0, ଦ୍ୱିତୀୟ ଥର 20, 54 ବଲ୍। ଆରେ ଇଏ ଗଲା ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ, ପାଞ୍ଚ ଜଣ ସେଞ୍ଚୁରୀ ମାରିଲେ, ପାଞ୍ଚ ନୁହେଁ, ଚାରି ଜଣ ମାରିଲେ, ଜଣେ ଡବଲ ସେଞ୍ଚୁରୀ ମାରିଲା। ସେ ଇନିଂସ ପନ୍ତ ଠିକ୍ ଅଛି, ପନ୍ତକୁ ବି ଟିକେ ବିରକ୍ତ ହେବାର ଅଛି। ଆମେ ଜାଣୁଛେ ଆମେ ମ୍ୟାଚ୍ ହାରିବାର ଚାନ୍ସ ଅଛି। ଆମେ ଲଗାତାର ପାଞ୍ଚ ସାତଟା ମ୍ୟାଚ୍ ୟା ଭିତରେ ହାରିଛେ। ବର୍ତ୍ତମାନ ଆମେ ଜିତିବା ଆଡ଼କୁ ନ ଯାଇ ଡ୍ର ରଖିବା ଉପରେ ଖେଳିବା ଉଚିତ। ତେଣୁକରି ପନ୍ତ ସେମିତିଆ ସଟ୍ ମାରିକିରି ଆଉଟ୍ ହେବା ଉଚିତ ଥିଲା। ସେ ତ ବାଗେଇକିରି ଖେଳୁଥିଲେ, ଠୁକ୍ ଠାକ୍ କରି ଚଲେଇଥାନ୍ତେ, ଯେତେ ଲମ୍ବା ଟଣା ଯାଇପାରୁଛି। ଫାଷ୍ଟ ଇନିଂସର ଲୋଭ ତାଙ୍କ ପାଖରେ ଥିଲା, ଆଇଡ଼ିଆ ତାଙ୍କ ପାଖରେ ଥିଲା ଯେ ଆମର ଲାଷ୍ଟ 41 ରନ୍ରେ ସାତଟା ୱିକେଟ୍ ପଡ଼ିଛି, ମୁଁ ଯଦି ପଳେଇବି ସେଇ ୱିକେଟ୍ ଗୁଡ଼ିକ ଗଳି ପଡ଼ିବ। ସତକୁ ସତ ସେୟା ହିଁ ହେଲା। 31 ବଲ୍ରେ ଛଅଟା ୱିକେଟ୍ ଆମେ ହରେଇ ଦେଲେ ସେକେଣ୍ଡ ଇନିଂସ। ଟୋଟାଲ ଦୁଇଟା ଯାକ ଇନିଂସର ଯଦି 22 ୱିକେଟ୍, ସେଥିରୁ ଆଉଟ୍ ହୁଅନ୍ତି 20। 20ରୁ 13ଟା ୱିକେଟ୍ ଆମର ମାତ୍ର 72 ରନ୍ରେ ଗଳି ପଡ଼ିଲା ଗୋଟେ ଇନିଂସର। ଗୋଟେ ଇନିଂସ ଆଉ ଗୋଟାକର କିଛି। ଏ ପାଞ୍ଚଟା ଲୋକ କ'ଣ କରିବେ, ପାଞ୍ଚ ଛଅଟା? ତାପରେ ଆସୁଛି ଦୁଃଖପୂର୍ଣ୍ଣ ଖବର, ମୋତେ ଏଠି କହିବାକୁ ପଡ଼ୁଛି, ଜୟସ୍ୱାଲ। ଜୟସ୍ୱାଲଙ୍କୁ ନ ଖେଳେଇଲେ ଭଲ, ଅନ୍ୟ କୌଣସି ଓପନରକୁ ନିଆଯାଇପାରେ। ଆରେ ତୁମେ ଛାଡ଼ିଦେଲ ଡକେଟକୁ 95ରେ।
149 ମାରିଦେଲା, ମ୍ୟାଚ୍ ଆମ ହାତରୁ ଛଡ଼େଇ ନେଇଗଲା। ତାଙ୍କ ନାଁରେ କମ୍ପ୍ଲେନ୍ ଯେ ସେ ସମୁଦାୟ 3 ବା 4 କ୍ୟାଚ୍ ଛାଡ଼ି ଦେଇଛନ୍ତି। କ୍ୟାଚ୍ ମିସ୍, ମ୍ୟାଚ୍ ମିସ୍। ତେଣୁକରି ଦୁଃଖପୂର୍ଣ୍ଣ ଖବର, ତାଙ୍କର ଖେଳ ହୁଏତ ବ୍ୟାଟିଂରେ କେତେବେଳେ କେମିତି କ୍ଲିକ୍ କରି ଯାଉଛନ୍ତି। ସେକେଣ୍ଡ ଇନିଂସ ତ 4ରେ ଚାଲିଗଲେ। ବୁମରା ଯେମିତି ପ୍ରଥମ ଇନିଂସ 5ଟା ନେଲେ, ସେକେଣ୍ଡ ଇନିଂସରେ ପୁରା ଛୁଞ୍ଚି ମାରି ରହିଗଲେ। 188ରେ ପ୍ରଥମ ୱିକେଟ୍ ପଡ଼ିଲା। କେତେ ଦୁଃଖଦାୟକ! ଏବଂ ଆମ ହାତରୁ ମ୍ୟାଚ୍ଟାକୁ ନେଇଗଲେ। ତାପରେ ବି ଏମାନେ ବୋଲିଂ ଠିକ୍ରେ କରିପାରିଲେନି। କମ୍ ସେ କମ୍ ଡ୍ର ପାଇଁ ବୋଲିଂ କରି ଖେଳିବା କଥା, କିନ୍ତୁ ନା, ବେଜବଲ୍ is ବେଜବଲ୍। ସେମାନେ ମାରି ଦେଖେଇଦେଲେ ଯେ ତାଙ୍କ ଆଇଡ଼ିଓଲୋଜି, ତାଙ୍କ ସେଟିଂ ବଢ଼ିଆ ଅଛି। ସେମାନେ କେବଳ ନ୍ୟୁଜିଲାଣ୍ଡ ଠାରୁ ହାରିଥିଲେ, ନହେଲେ ବାକି ସବୁ ସିରିଜ୍ ସେମାନେ ଜିତିଛନ୍ତି। ଆମେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ 25ରେ 3 ନମ୍ବର ର୍ୟାଙ୍କରେ ଥିଲେ, ସେମାନେ 4ରେ ଥିଲେ। ତେଣୁକରି ଆମକୁ ଟିକେ ୟା ଉପରେ ଗଭୀର ଆଲୋକପାତ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଆସୁଛନ୍ତି captain, second time batting fail. ତ ସେ ବ୍ୟାଟ୍ କେମିତି ଚଲେଇଥିଲେ ଆପଣ ଦେଖନ୍ତୁ। ଅବଶ୍ୟ ମୁଁ କହୁନି ଯେ ମୁଁ ଭାରି ଭଲ ଖେଳାଳି, କିନ୍ତୁ ହାରିଛେ ଯେତେବେଳେ, ୟାରି ଉପରେ ତ ପୋଷ୍ଟମର୍ଟମ ନିଶ୍ଚୟ ହେବ। ଆପଣ କାହାର ମୁହଁ ବନ୍ଦ କରିବେ? ବନ୍ଦ କରିପାରିବେନି। ବୁମରା ସେକେଣ୍ଡ ଇନିଂସ ପୁରା ଫେଲିୟର। ଠିକ୍ ଅଛି, 253ରେ ଯେତେବେଳେ ଆମର ୱିକେଟ୍ ପଡ଼ିଗଲାଣି, 4ଟା ପଡ଼ିଗଲା, ଶାର୍ଦୁଳ କେମିତି ଭାଗ୍ୟ ଜୋରକୁ 2ଟା କେମିତି ଫଚ ଫଚ ସେ ମାରିଦେଲେ, ଇଏ ଧରି ପକେଇଲା। ତ ସେତିକି ବେଳେ ଯେଉଁ 50-60 ରନ୍ ରହିଲା, ସେତିକି ବେଳେ ତ ଆସି ଇଏ ଖେଳିପାରିଥାନ୍ତେ, କିନ୍ତୁ ଇଏ ବୁମରା ବସି ମାଲିସ ହେଉଥିଲେ। ମୁଁ ମାନୁଛି ବହୁତ ବୋଲିଂ କରିଛନ୍ତି, କିନ୍ତୁ ତାଙ୍କ ଛଡ଼ା ଆମର କେହି ନଥିଲା। ଯଦି ସିଏ ବୋଲିଂ କରିଥାନ୍ତେ, ହୁଏତ ଟେଲ୍ ଏଣ୍ଡରରୁ ଗୋଟେ ଯୋଡ଼େ ୱିକେଟ୍ ଯଦି ଖସି ଯାଇଥାନ୍ତା, ଆମେ ବହୁତ ବାଟ ପର୍ଯ୍ୟନ୍ତ ମାଡ଼ି ଯାଇଥାନ୍ତେ। ସେଠି ଆମେ ଫେଲିୟର, ଏଟା କ୍ୟାପ୍ଟେନଙ୍କ ମିଷ୍ଟେକ୍ ବୋଲି କୁହାଯିବ। ଯଦି ଶାର୍ଦୁଳ ପ୍ରଥମେ 6 ଓଭର ମାତ୍ର ପକେଇଲେ ଫାଷ୍ଟ ଇନିଂସରେ, ତାଙ୍କୁ ଖେଳିବାର କିଛି ଆବଶ୍ୟକତା ନଥିଲା। ଠିକ୍ ଅଛି, ଆପଣ ପ୍ରଥମ ଥର ଖେଳୁଛନ୍ତି, ହାରିଲେ, କିନ୍ତୁ ଗମ୍ଭୀର କ'ଣ କରୁଥିଲେ? ସେ ପ୍ରଶ୍ନବାଚୀକି ଚାଲି ଆସୁଛନ୍ତି। ସେ ତ ଗାଇଡ଼ କରିବାକୁ ଯାଇଛନ୍ତି। ତାପରେ ସିରାଜ, ସେ କିଛି ଆବଶ୍ୟକତା ନାହିଁ ଖେଳିବାରେ। ଲାଷ୍ଟ ଇନିଂସରେ ଟିକେ କ'ଣ ଖେଳିଲେ, ଫାଷ୍ଟ ଇନିଂସରେ ସେମିତି ଛାଡ଼ନ୍ତୁ, ସେ ଯେତେ ରନ୍ ଦେଇଛନ୍ତି ପାଗଲା କରିଦେବେ। ତା ଉପରକୁ ଆମେ ଆଉ ବିଶେଷ ଆଲୋଚନା କରିବାନି, ସମସ୍ତଙ୍କ ବାବଦରେ ଟିକେ ଟିକେ ଧରିବାର ଅଛି। ତ ସେଠି ଆମେ ଫେଲ୍ ମାରିଲେ। ତାପରେ କରୁଣ ନାୟର, ତାଙ୍କ କଥା କହିସାରିଛି, ତାଙ୍କୁ ନ ଖେଳେଇବା ଭଲ। ତାପରେ ପ୍ରସିଦ୍ଧ କୃଷ୍ଣା, ସେ ପ୍ରଥମ କରି ଖେଳୁଛନ୍ତି ଅବଶ୍ୟ, ସେଥିପାଇଁ ତାଙ୍କୁ ଏକ୍ସକ୍ୟୁଜ୍ ଦିଆଯାଇପାରେ, କିନ୍ତୁ ରନ୍ ବହୁତ, ଏତେ ରନ୍ ଦେଇକରି ଟେଷ୍ଟରେ ଖେଳାଯାଇ ନପାରେ। ତାପରେ ସାଇ ସୁଦର୍ଶନ 0 ଆଉ 30, ସେ ବି ଆମ ପାଇଁ ସେତେ ନୁହେଁ। ଆମେ କ୍ୟାଚ୍ ଫେଲ୍ କଲେ ଏବଂ ଆମ କ୍ୟାଚ୍ ଫେଲ୍ରୁ ସେମାନେ 373ରେ 5 କରିଦେଲେ, 82 ଓଭରରେ ଖେଳ ଶେଷ କରିଦେଲେ। 96 ଓଭର ଥିଲା, 14 ଓଭର ପୂର୍ବରୁ ଖେଳ ଶେଷ କରିଦେଲେ। ତେଣୁକରି ଆକ୍ଚୁଆଲି ସେମାନେ ବେଜ୍ ବଲ୍ ଖେଳୁଛନ୍ତି, ଏଟାକୁ ମନା କରାଯାଇ ନପାରେ। ଏବଂ ଆମେ ଯେଉଁ ନେକ୍ସଟ ମ୍ୟାଚ୍ ଆମେ ଖେଳିବାକୁ ଯାଉଛେ, ତାହା ହେବ ବର୍ମିଂହମ୍ରେ 2ରୁ 6 ଜୁଲାଇ, ବହୁତ ଡେରି ଅଛି। ଏବଂ ସୋନି ସ୍ପୋର୍ଟସ୍ ହଟଷ୍ଟାରରେ ଦେଖିପାରିବେ। କହିଛନ୍ତି ଯେ ଡିଡି ସ୍ପୋର୍ଟସରେ ବି କୁଆଡ଼େ ଫ୍ରିରେ ଏଇଟା ଛାଡ଼ିବାକୁ ଯାଉଛି, ତେଣୁକରି ଆମେ ଦେଖିପାରିବା। ଆମର ୱିକେଟ୍ ପଡ଼ିଗଲା 188ରେ ଫାର୍ଷ୍ଟ ୱିକେଟ୍ ନେଲେ, 206ରେ ସେକେଣ୍ଡ, 253ରେ ଦୁଇଟା ଯାକ ଶାର୍ଦୁଳ ନେଇଗଲେ।
ତାପରେ ଯଦି ସେ ଖେଳରେ ବସେଇ ଦେଇଥାନ୍ତେ ଆମ ବୁମରାକୁ, ସେଇ 4 ପରେ 5, 6, 7 ଯଦି ସେ ନେଇପାରିଥାନ୍ତେ, ତାହେଲେ ଆଜି ଖେଳର ରଙ୍ଗ କିଛି ଅଲଗା ହେଇଯାଇଥାନ୍ତା। ଆମେ 2020 ମସିହାରୁ ଏପର୍ଯ୍ୟନ୍ତ କରୋନା ପରଠୁ ସବୁବେଳେ ହାରି ହାରି ଆସୁଛେ। ଯେତେ ବଡ଼ ଖେଳାଳି ଥିଲେ ବି ଆମେ ହାରିଛେ, ଯେତେ ମନ୍ଦ ଖେଳାଳି ଥିଲେ ବି ଆମେ ହାରିଛେ। ଗତକାଲିଟାକୁ ଗୋଟେ ଦୁଃସ୍ୱପ୍ନ ପରି ଭାବି ତାକୁ ଭୁଲିଯିବାକୁ ହେବ। କିନ୍ତୁ ଆମେ ଯେ ଆଉ ଚାରିଟା ଯାକ ଟେଷ୍ଟରୁ ଗୋଟେ ବି ଜିତିପାରିବା ଅସମ୍ଭବ। ହୁଏତ ମୋ କଥା ଆପଣଙ୍କୁ ଠିକ୍ ଲାଗୁଥାଇ ନପାରେ, କିନ୍ତୁ ଆମେ ଆଉ ପାରିବାନି। ଆମ ମନୋବଳ ପୁରା ଭାଙ୍ଗି ଧୂଳିସାତ। ଆମେ ବର୍ତ୍ତମାନ ପିଲା ବଦଳେଇବା, ଖାଲି ଟେଷ୍ଟ କରିବାରେ ଚାଲିବା। ସେ ଅର୍ଶଦୀପ କି ଆଣ, ସେ କାଢ଼, ସେ ସ୍ୱାମୀକି ଘରୁ ଡାକ, ଏଇଥିରେ ହିଁ ପଳେଇବ। ଆମର ଆଉ ଟିମ୍ ତିଆରି ହେଇପାରିବନି ଯିଏ ଇଂଲଣ୍ଡ ବିରୁଦ୍ଧରେ ଖେଳି ଆଗେଇ ଯିବ। କାଲି ଆମକୁ ଇଂଲଣ୍ଡ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲା। ଆମ ହାତରେ ମ୍ୟାଚ୍ ଥିଲା। ଠିକ୍ ଅଛି, ଆମେ ମ୍ୟାଚ୍ ଜିତି ପାରିଲେନି, କିନ୍ତୁ ଡ୍ର ତ ରଖିଦେଇ ପାରିଥାନ୍ତେ। କିନ୍ତୁ ଆମର ବ୍ୟାଟିଂ ଠିକ୍ ନଥିଲା। ଆମର ସେ କହୁଛନ୍ତି ଯେ 419-20ରେ ମୁଁ ଡିକ୍ଲାର କରିଥାନ୍ତି। ଆରେ, ଡିକ୍ଲାର କ'ଣ? ତୁମେ ହାରୁଛ, ଡିକ୍ଲାରର ପ୍ରଶ୍ନ ଉଠୁନି। ଇଂଲଣ୍ଡ 500 ରନ୍ ବି ଚେଜ୍ କରିବ। ସେ 371 ରନ୍ ଚେଜ୍ କରିଦେଇ ଫିଫ୍ଥ ଡେ ଫୋର୍ଥ ଇନିଂସରେ ମାରିକିରି ତମକୁ ଜିତିଗଲେ ଏବଂ 5ଟା ୱିକେଟରେ ଜିତିଲେ। ଆପଣମାନଙ୍କୁ ଲଜ୍ଜିତ ଫିଲ୍ ହେବାର ଅଛି, କିନ୍ତୁ କ'ଣ କରାଯିବ? ପନ୍ତଙ୍କ ମିଷ୍ଟେକ୍ ତ ମୁଁ କହିସାରିଛି। ଜାଡ଼େଜା, ତାଙ୍କୁ ଆମେ ନେଇଛେ, କ'ଣ ସେ ଆମର ଖେଳିଲେ? ଦ୍ୱିତୀୟ ଥର 25 ରନ୍ ବାଡ଼େଇଛନ୍ତି। ଅବଶ୍ୟ ଗୋଟେ ପଟୁ ୱିକେଟ୍ ପଡ଼ୁଛି, ଆଉ ଗୋଟେ ପଟୁ ସେ ଠିଆ ହେଇଛନ୍ତି, ସେ ବା କ'ଣ କରିପାରିବେ? ପ୍ରସିଦ୍ଧ କ୍ରିଷ୍ଣା, କିରେ ତୁମେ ତ ଠୁକ୍ କରିକିରି ଆସିବ, ଜାଡ଼େଜା ଆମର ବାଡ଼େଇବେ। ସିଏ ଅର୍ଶଦୀପ ସିଂ ହେଇ ଛଅ ମାରିବାକୁ ଚେଷ୍ଟା କଲେ ନା। ଭାରତ ହାରିବାର ବିଭିନ୍ନ କାରଣ ରହିଛି। ଆମ ଖେଳାଳି, ପ୍ରତ୍ୟେକ ଖେଳାଳିର ଗୋଟେ ଗୋଟେ ମାନସିକତା। ଠିକ୍ ଅଛି, ସମସ୍ତେ ପର୍ସନାଲ ଏଣ୍ଟିଟି, କିନ୍ତୁ as a group, as a team ସେମାନଙ୍କ ଭିତରେ ଗୋଟେ ରହିବା କଥା। ଦେହରେ କମ୍ପନ ଚାଲି ଆସୁଛି, ଇଣ୍ଡିଆ ଏମିତି ହାରିବ। କିନ୍ତୁ ଆମେ ହାରିବାରେ ଅଭ୍ୟସ୍ତ, ଆମକୁ ଲଜ୍ଜା ନାହିଁ। ଏଇ ବେଲଜ୍ଜା ମୁହଁରେ ଆମେ ପୁଣି ଅପେକ୍ଷା କରିବା ଆସନ୍ତା ବର୍ମିଂହମ୍ ଟେଷ୍ଟକୁ। ବର୍ମିଂହମ୍ରେ ଏଇ ଚାରି ପାଞ୍ଚଟା ମ୍ୟାଚ୍ ଇଂଲଣ୍ଡ କେବେ ସେଠୁ ହାରିନି। ଏଇ ଜଷ୍ଟ ୟା ପୂର୍ବରୁ ଯେତେ ଖେଳ ହେଇଛି, ପିଚ୍ ଫ୍ଲାଟ୍ ଥିଲା, ଆମ ପାଇଁ ଥିଲା, ତାଙ୍କ ପାଇଁ ମଧ୍ୟ ଥିଲା। ସ୍ପିନ୍ ଆମକୁ ଭଲ କାମ କରୁନଥିଲା। ତଥାପି ପ୍ରସିଦ୍ଧ କୃଷ୍ଣ 100, 200, 150 ଦେଇକିରି ବି ଗୋଟେ ଯୋଡ଼େ ୱିକେଟ୍ ପାଇଲେ ନା। ଶାର୍ଦୁଲ ଠାକୁରଙ୍କୁ 2023 ଲାଷ୍ଟ ଖେଳାଳିଙ୍କୁ ପୁରେଇବାର ନଥିଲା। କରୁଣ ନାୟକ ତ ବିଲକୁଲ ନୁହେଁ। Cricket, give me a one more chance, chance is over. ତାଙ୍କର ଲବି କେମିତି ଅଛି, ସେ କେମିତି ଗୌତମ ଗମ୍ଭୀରଙ୍କୁ ପ୍ରଭାବିତ କରିପାରୁଛନ୍ତି, ତାହା ଭବିଷ୍ୟତ ହିଁ ଜଣେଇବ। ଏ ଗମ୍ଭୀର ପରିସ୍ଥିତିକି ଟିକେ ଗମ୍ଭୀରତାର ସହ ବିଚାର କର ଏବଂ ଭାରତକୁ ଏଥିରୁ ଉଦ୍ଧାର କର। ନଚେତ୍ ତମ ଖେଳର ବା ତମ ଗାଇଡାନ୍ସର ଏସବୁର ମୂଲ୍ୟ ହୁଏତ ରହିବନି। ଅଷ୍ଟ୍ରେଲିଆଠୁ ହରେଇଛନ୍ତି, ନ୍ୟୁଜିଲାଣ୍ଡଠୁ ହରେଇଛନ୍ତି, ବର୍ତ୍ତମାନ ଇଂଲଣ୍ଡ। କ'ଣ କରାଯିବ? ଏଇ ଇଂଲଣ୍ଡଠୁ କମ୍ ସେ କମ୍ ଆଉ ଗୋଟିଏ ଜିତେଇ ଦିଅ, ବାକି ଗୁଡ଼ିକ ଡ୍ର କରିଦିଅ, ଘରକୁ ପଳେଇ ଆସ, ଆପଣଙ୍କର ଇଜ୍ଜତ ରହିଯିବ। ଆଉ ଯଦି ସେମାନେ ଜିତିଲେ ଥୁ ଥୁ ହେବେ, ଆପଣ ଲଜ୍ଜିତ ହେଇ ଘରକୁ ଫେରିବେ। କାରଣ ଗିଲ୍ କି ସେତେ ଦୋଷ ଦେଇ ହେବନି, ନୂଆ କ୍ୟାପ୍ଟେନ୍ ଆମେ ପଠେଇଛେ, ଦୋଷ ଆପଣଙ୍କ ଆଡ଼କୁ ଯିବ। ତଥାପି ଗିଲ୍ ଦୋଷୀ। ପ୍ରକୃତ ପକ୍ଷରେ କାହାକୁ କେତେବେଳେ ଖେଳିବା କଥା, କେତେବେଳେ କେମିତି କ୍ୟାପ୍ଟେନସିପ୍ କରିବା କଥା, ତାଙ୍କର ସେ ଆଇଡ଼ିଆ ନାହିଁ। ଏବଂ ତାଙ୍କର ଯେଉଁ ସଟ୍ରେ ସେ ଆଉଟ୍ ହେଲେ, ତାହା ମଧ୍ୟ ଦୁଃଖଦାୟକ ଥିଲା। ଯଦି ଆମ ପାଖରେ କେଏଲ୍ ରାହୁଲ ଆଉ ପନ୍ତଙ୍କର ଦୁଇଟା ଇନିଂସ ନଥାନ୍ତା, ଆମେ ଏତିକି ଏତିକି ବାଟ ଯାଇପାରିନଥାନ୍ତେ। କେତେ ବଢ଼ିଆ ରନ୍ ପ୍ରଥମେ ଦିଆହେଇଛି, ଟେଲ୍ ଏଣ୍ଡର କିଛି ନାହିଁ, 50 100 ବି ନାହିଁ। ଆମେ ପ୍ରଥମ ଇନିଂସରେ 550, 600 ରନ୍ କରିବା କଥା, ଦ୍ୱିତୀୟ ଇନିଂସରେ 450 କରିବା କଥା। ସେମାନେ ଯଦି ଲାଷ୍ଟ ଡେରେ 371 ବାଡ଼େଇକିରି ଆହୁରି 16 ଓଭର ଖେଳ ବାକି ଅଛି, ସେମାନେ ଜିତି ଯାଉଛନ୍ତି, ଆମର ବ୍ୟାଟିଂ ହେଇପାରିନଥାନ୍ତା? ଆମର ଟେଲ୍ ଏଣ୍ଡର ଇଚ୍ଛାରେ କେବେ କେବେ ଠିକ୍ ଅଛି, କେବେ କେବେ ଫାଷ୍ଟ ଗୁଡ଼ାକ ଆମର ଜିରୋ ହେଇଯାଆନ୍ତି, ପଛ ଗୁଡ଼ାକ ଚାଲନ୍ତି। କିନ୍ତୁ ଦୁଇ ଦୁଇ ଥର ପଛ ଗୁଡ଼ାକ ଫଲୋ ଦି ଲିଡର ହିସାବରେ ଚାଲିଗଲେ, ଏଇଟା ହିଁ ଦୁଃଖଦାୟକ। ତାପରେ ଜୟସୱାଲ ଖେଳେଇ କିଛି ମୂଲ୍ୟ ନାହିଁ, ନୂଆ ପିଲା ଅଣାଯାଉ। ଚାରି ଚାରିଟା କ୍ୟାଚ୍, ମ୍ୟାଚ୍ ହାତରୁ ଚାଲିଗଲା। 100 କଲେ କ'ଣ ହେବ? ଆମେ ତ ହାରିଲେ ଏପଟେ, ସେପଟେ 100 କରିଥିଲେ ବି ତାର କିଛି ମୂଲ୍ୟ ନାହିଁ। ତେଣୁକରି ଭଲ ଫିଲ୍ଡର ଅଣାଯାଉ ଏବଂ ସିଏ ଓପନିଂ ହିସାବରେ 50 କଲେ ବି ଚଳିବ, କିନ୍ତୁ ଏ 100 ଦରକାର ନାହିଁ। ଆଉ ଫ୍ଲକ୍ଚୁଏଟ୍ ଖେଳାଳି ଆବଶ୍ୟକ ନାହିଁ, ଗୋଟେ ରିଦିମ୍ ଥିବାର ଅଛି। ସବୁବେଳେ 40 50, 40 50, 60 ଆମ ପାଇଁ ଯଥେଷ୍ଟ। ଆଉ ଫିଲ୍ଡିଂ ବଢ଼ିଆ କରିବାର ଅଛି। କାଲି 60ରୁ 70% କ୍ୟାଚ୍ ଆମର ଯେଉଁ ମିସ୍ ହେଇଛି, ତା ସ୍ଲିପ୍ ଆଉ ଗଲିରୁ ମିସ୍ ହେଇଛି। ଆଉ 95ରେ ଯେଉଁଠି ଥିଲେ ଆମର ଜୟସୱାଲ, ଡକେଟଙ୍କର ବଲ୍ଟା ସେଇଠି ପଇଲା, ସେ ଏମିତି ଦେଲେ, ହାତରୁ ଖସି ଚାଲିଗଲା। ସମୁଦାୟ ତିନି ଚାରୋଟି କ୍ୟାଚ୍ ସେ ମିସ୍ କରିଛନ୍ତି। ଯଦି ପ୍ରଥମ ଇନିଂସରେ ସବୁ କ୍ୟାଚ୍ ବି ଧରା ପଡ଼ିଯାଇଥାନ୍ତା, ତାହେଲେ ହୁଏତ ବୁମରାଙ୍କର 8 ୱିକେଟ୍ ହେଇଯାଇଥାନ୍ତା କି ଫିଫର କହୁଛନ୍ତି 8 ହେଇଯାଇଥାନ୍ତା। ତାପରେ ମନୋବଳ ସେମାନଙ୍କର ଦବି ଯାଇଥାନ୍ତା। ସେକେଣ୍ଡ ଇନିଂସରେ ଆମେ ନିଶ୍ଚୟ ବାଡ଼େଇଥାନ୍ତେ। ଠିକ୍ ଅଛି, ଏହା ଯଦି ବି ନହେଲା, ଆମେ କିନ୍ତୁ ଡ୍ର କରିପାରିଥାନ୍ତେ, ସେତକ ବି ଆମେ ପାରିଲେନି। ବେଜ୍ ବଲ୍ ୱିନ୍। ଆମର ଇଣ୍ଡିଆରେ ହେଉଛି ବାଜେ ବଲ୍, ସେମାନଙ୍କର ହେଉଛି ବେଜ୍ ବଲ୍। ହୁଏତ ମନକୁ କଷ୍ଟ ବୋଲି ଭିଡ଼ିଓ ଲମ୍ବା ହେଇଗଲା। ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି କାଲି ସେମାନଙ୍କର ଭଲ ଜିନିଷ ଯାହା ଆମେ ଶିଖିକିରି ଆମ ଖେଳରେ ଇମ୍ପ୍ଲିମେଣ୍ଟ କରିବା କଥା, ତା ଉପରେ ଆଲୋଚନା କରିବା। ରହୁଛି, ନମସ୍କାର।